ନୀଳ ଆକାଶରେ ବିଷର ବଳୟ। ବିଶ୍ୱର 99% ଲୋକ ଶୋଷୁଛନ୍ତି ବିଷାକ୍ତ ବାୟୁ। ଓଡ଼ିଶାର 7 ସହରରେ ବଢୁଛି ପ୍ରଦୂଷଣ। ଆମ ଚାରିପାଖରେ ଘୁରି ବୁଲୁଛି ବିଷାକ୍ତ ବାୟୁ। ମୁକ୍ତ ଅମ୍ଳଜାନ ନୁହେଁ, ଆମେ ଗ୍ରହଣ କରୁଛୁ ବିଷାକ୍ତ ବାୟୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ବିଶ୍ୱର 99% ଲୋକ ବିଷାକ୍ତ ବାୟୁ ଗ୍ରହଣ କରୁଛନ୍ତି। ବିଶ୍ୱର 100ଟି ସହରରୁ ଭାରତର 63ଟି ସହର ପ୍ରଦୂଷିତ ରହିଛି। ସେହିପରି ଓଡ଼ିଶାର 7ଟି ସହରରେ ବାୟୁ ପ୍ରଦୂଷଣର ମାତ୍ରା ଅଧିକ ରହିଛି। ସେଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ରାଉରକେଲା, ବାଲେଶ୍ୱର ଓ କଳିଙ୍ଗନଗର। ଏହିସବୁ ସହରର ଲୋକମାନେ ପ୍ରଶ୍ୱାସ ନେଲାବେଳେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଏବଂ ଅତି ସୂକ୍ଷ୍ମ ପାର୍ଟିକଲ୍ସ ଗ୍ରହଣ କରିଥାନ୍ତି, ଯାହାକି ମଣିଷ ଶରୀର ପାଇଁ ଅତି ମାରାତ୍ମକ।
ଏ 7ଟା ସିଟିଜଟା ଯେଉଁଟା ଅଛି, ଆମେ କହୁଛେ ନନ୍ ଆଟେନେବଲ୍ ସିଟିଜ୍, ଯେଉଁଠି ଯେଉଁ ବାୟୁ ପ୍ରଦୂଷଣ ଯେଉଁ ଯେତିକି ରହିବା କଥା, ମାନେ ଯେଉଁ ଆମର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ତାର ଟିକେ ଅଧିକା ଅଛି। ସେଥିପାଇଁ ଆମେ ବହୁତ ପଦକ୍ଷେପ ନେଇଯାଇଛୁ। ଆମେ ଆଲଙ୍ଗ ୱିଥ୍ ମାନେ ଅନ୍ୟାନ୍ୟ department, mainly industries department, H&UD department ନେଉଛି ଆଉ ଆଗ୍ରିକଲଚର ଡିପାର୍ଟମେଣ୍ଟ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଏମାନଙ୍କୁ ନେଇକରି ଆମେ କାମ କରୁଛୁ।
ପ୍ରଦୂଷଣକୁ ଆମେ ଯେତେ ଭାବରେ ରୋକିବା କଥା ରୋକିବା ଏବଂ ଗୁଣାତ୍ମକ ମାନ ବହନ କରୁଥିବା ଏକ ପରିବେଶରେ ଜୀବନଯାପନ କରିବା, ତାହେଲେ ମଣିଷର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଜୀବଜଗତର ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ତାଙ୍କ ବାସସ୍ଥଳୀରେ, ତାଙ୍କ ପରିସଂସ୍ଥା ଭିତରେ ସୁନ୍ଦର ଭାବରେ ଜୀବନଯାପନ କରିପାରିବେ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 117ଟି ଦେଶର 6000 ସହରର ବାୟୁମାନ ଉପରେ ଅନୁଧ୍ୟାନ କରାଯାଇଥିଲା। ଏଥିରୁ ଜଣାପଡ଼ିଛି, ଆମେ ପ୍ରଶ୍ୱାସରେ ଗ୍ରହଣ କରୁଥିବା PM 2.5 କଣିକା ଫୁସ୍ଫୁସ୍ରେ ପ୍ରବେଶ କରି ରକ୍ତରେ ପ୍ରବାହିତ ହୋଇଥାଏ, ଯାହାକି ଉଭୟ ହୃତ୍ପିଣ୍ଡ ଏବଂ ମସ୍ତିଷ୍କକୁ ବିପଦରେ ପକାଇଥାଏ। ବ୍ରେନ୍ ଷ୍ଟ୍ରୋକ୍ ଓ ହାର୍ଟ ଆଟାକ୍ ଭଳି ଆଶଙ୍କା ବଢ଼ାଇଥାଏ।
ଦେଖିବାକୁ ଗଲେ ଗୋଟେ କ୍ଲିନ୍ ସିଟି ଭର୍ସେସ୍ ଗୋଟେ ପଲ୍ୟୁଟେଡ୍ ସିଟିର ନର୍ମାଲ ଲୋକମାନଙ୍କର ଦେଖିବେ, ତାଙ୍କର ଏଇସବୁ ରୋଗ ଗୁଡ଼ା ବହୁତ ବେଶୀ ଦେଖାଯାଇଛି। Chronic obstructive pulmonary disease, allergic lungs diseases, eye related diseases, skin related diseases, hair falls, ଏଗୁଡ଼ା ସବୁ ଏଇ ପଲ୍ୟୁସନର କାରଣ ହେଇପାରେ।
ପରିବେଶ ପ୍ରଦୂଷଣ ରୋକିବା ପାଇଁ ସରକାରୀ ସ୍ତରରେ ସ୍ୱତନ୍ତ୍ର ଗାଇଡଲାଇନର ଆବଶ୍ୟକତା ଥିବା ପରିବେଶବିତ୍ କହିଛନ୍ତି। ବେଳ ଥାଉ ଥାଉ ବ୍ୟବସ୍ଥା ନ କଲେ ଆଗକୁ ସମସ୍ୟା ବଢ଼ିପାରେ ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।